ରାଜଧାନୀରେ ଅଭିନବ ଉପାୟରେ ଲୁଟ୍। ଟାର୍ଗେଟରେ ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନୀ। ଗ୍ରାହକ ବେଶରେ ଯାଇ ଔଷଧ ଦୋକାନରୁ ଲୁଟ୍ କରୁଥିଲେ। ଗତକାଲି ନୟାପଲ୍ଲୀ ଆଇଆର୍ସି ଭିଲେଜରୁ ଏକ ଔଷଧ ଦୋକାନରୁ ଲୁଟ୍ ସହ ରବି ଟକିଜ୍ ଅଞ୍ଚଳରୁ ବି ସମାନ ଢଙ୍ଗରେ ଲୁଟ୍ର ଖବର ସାମ୍ନାକୁ ଆସିଥିଲା। ସକାଳେ ଦୋକାନ ମାଲିକ ଏକା ଥିବାବେଳେ ଜଣେ ଗ୍ରାହକ ପ୍ରେସ୍କ୍ରିପସନ୍ ଦେଖାଇ ଔଷଧ କିଣିଥିଲେ, କିନ୍ତୁ ଔଷଧ ଦାମଠାରୁ 30 ଟଙ୍କା କମ୍ ଦେଇ ଗ୍ରାହକ ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ମାଲିକ ମଧ୍ୟ ତାଙ୍କୁ ପିଛା କରିଥିଲେ ଆଉ ସେତେବେଳେ ଦୋକାନର ଅନ୍ୟ କର୍ମଚାରୀ ଆସି ନଥିବାରୁ ଏହାର ମୌକା ନେଇ ସମ୍ପୃକ୍ତ ଲୁଟେରା ଯେଉଁ ଗ୍ରାହକ ବେଶୀ ଅନ୍ୟ ଦୁଇ ସହଯୋଗୀଙ୍କ ସହ ଦୋକାନରୁ 36,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଦୋକାନ ମାଲିକ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ଥିବା ଔଷଧ ଦୋକାନରୁ ମଧ୍ୟ ମେଡିସିନ କିଣିବା ବାହାନାରେ ସେଇଭଳି ଢଙ୍ଗରେ 49,000 ଟଙ୍କା ଗତକାଲି ଦିନ ଦ୍ୱିପହରରେ ଦୋକାନୀ ଆଖିରେ ଧୂଳି ଦେଇ ଲୁଟ୍ ହୋଇଥିଲା। ଏନେଇ ନୟାପଲ୍ଲୀ ଥାନାରେ ମଧ୍ୟ ଦୋକାନୀ ଅଭିଯୋଗ କରିଛନ୍ତି। ଲୁଟ୍ ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେଣୁ ଇଏ ଯେଉଁ ଲୁଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଲୁଟ୍ ସେମାନେ କରୁଛନ୍ତି, ଅର୍ଥାତ୍ ଟଙ୍କା ଅଳ୍ପ ଟଙ୍କା ଦେଇ ବା କିଛି ଟଙ୍କା ନ ଦେଇ ଯେତେବେଳେ ଗ୍ରାହକ ବେଶୀ ଗ୍ରାହକ ରୂପୀ ଚୋର ଆସି ଖସିଯିବା ପାଇଁ ଚେଷ୍ଟା କରୁଛି, ଦୋକାନୀ ତାଙ୍କ ପଛରେ ଯିବା ସମୟରେ ଅନ୍ୟମାନେ ଆସି ଲୁଟ୍ କରୁଛନ୍ତି। ଗୋଟେ ଗ୍ୟାଙ୍ଗ ଭଳି କାମ କରୁଥିଲେ ଏବଂ ଯେଉଁ ତ୍ରିମୂର୍ତ୍ତି ଗ୍ୟାଙ୍ଗ ବୋଲି ଯାହାକୁ କୁହାଯାଉଛି, ସେମାନଙ୍କର ସମ୍ପୂର୍ଣ୍ଣ ଠିକଣା ପୋଲିସ ପାଇଥିବ ବୋଲି ଆଶା କରାଯାଉଛି। କ'ଣ କେମିତି ଏମାନେ ଚୋରି କରୁଥିଲେ, ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କେମିତି ଏମାନଙ୍କର ମୋଡସ୍ ଅପରେଣ୍ଡି ରହିଥିଲା, କେମିତି ଏମାନେ ଚୋରି କରୁଥିଲେ, ଆଉ ଇଏ ଦୁଇଟି ଚୋରି ନା ପୂର୍ବରୁ ଆହୁରି ଅନେକ ଗୁଡ଼ିଏ ରେକର୍ଡ ଏମାନଙ୍କ ବିରୋଧରେ ବି ରହିଛି?
ଦେଖନ୍ତୁ ମୁନାଲ, ଏପର୍ଯ୍ୟନ୍ତ କମିଶନ ପୁଲିସରେ ଦୁଇଟି ଅଭିଯୋଗ ହୋଇଛି। ଗୋଟେ ହେଉଛି ରବି ଟକିଜରେ ଥିବା କୌଶଲ୍ୟା ମେଡିସିନ ଦୋକାନ, ଯିଏକି ବଡ଼ଗଡ଼ ଥାନାରେ ଅଭିଯୋଗ କରୁଛନ୍ତି। ଆଉ ଗୋଟେ ଅଭିଯୋଗ ହେଉଛି ନୟାପଲ୍ଲୀ ଯେଉଁ ବୃନ୍ଦାବନ ମେଡିସିନ ଷ୍ଟୋର, ସେ ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ସମାନ ଢଙ୍ଗରେ ଲୁଟେରାମାନେ ଯେଉଁଭଳି ଭାବରେ ପ୍ରଥମେ ଆସୁଛନ୍ତି, ପ୍ରେସକ୍ରିପସନ ଦେଖାଉଛନ୍ତି, ମେଡିସିନ କିଣୁଛନ୍ତି, ଜଣେ ମେଡିସିନ କିଣୁଛି, ପରବର୍ତ୍ତୀ ସମୟରେ ଯେଉଁ ମେଡିସିନର ଦାମରୁ, ଧାର୍ଯ୍ୟ ଦାମରୁ କିଛି ଟଙ୍କା କମ୍ ଦେଇ ସେଠାରୁ ସେ ଚମ୍ପଟ ମାରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଦୋକାନୀ ତା ପଛରେ ଯାଉଛି, ଅନ୍ୟ ରେଷ୍ଟ ପଇସା ପାଇଁ ଯେତେବେଳେ ତା ପଛରେ ଯାଉଛି, ସେତେବେଳେ ଆଗରୁ ଲୁଚିକି ଥିବା ଆଉ ଦୁଇ ଜଣ ଲୁଟେରା ସିଧାସଳଖ ଦୋକାନ ଭିତରକୁ ପଶୁଛନ୍ତି ଏବଂ ତାଙ୍କ ଡ୍ର ପୁରା ଫାଙ୍କା କରି ପୁରା ସଫା କରିଦେଉଛନ୍ତି, ମେଡିସିନ ଦୋକାନର ଡ୍ରର ସଫା କରିଦେଉଛନ୍ତି। ଏଇଭଳି ଭାବରେ ଯେଉଁ ନୟାପଲ୍ଲୀ ଥାନା ଆଇଆରସି ଭିଲେଜ ଅଞ୍ଚଳ ଯେଉଁ ବୃନ୍ଦାବନ ମେଡିସିନ ଷ୍ଟୋର ଅଛି, ସେଠାରେ ତାଙ୍କ ଦୋକାନୀ କହିବା କଥା 40 ଟଙ୍କା ଯେଉଁ ମେଡିସିନର ଧାର୍ଯ୍ୟ ଟଙ୍କା ଠାରୁ 40 ଟଙ୍କା ସର୍ଟେଜ ଥିଲା। ସେ 40 ଟଙ୍କା ପାଇଁ ସେ ଯେତେବେଳେ ସେ ଗ୍ରାହକ ବେଶରେ ଆସିଥିବା ଲୁଟେରା ପଛରେ ଯାଇଛନ୍ତି, ସେତେବେଳେ ଅନ୍ୟ ଦୁଇ ଜଣ ଲୁଟେରା ସିଧାସଳଖ ଦୋକାନ ଭିତରେ ପଶୁଛନ୍ତି ଏବଂ ଯେଉଁଭଳି ଭାବରେ 49,000 ଟଙ୍କାରୁ ଯେଉଁଭଳି ଭାବରେ ଲୁଟ୍ କରି ସିଧାସଳଖ ସେ ସେଠାରୁ ଫେରାର ହୋଇଯାଉଛନ୍ତି। ଏଇଭଳି ଭାବରେ ସମାନ ଢଙ୍ଗରେ ରବି ଟକିଜରେ ଥିବା କୌଶଲ୍ୟା ମେଡିସିନ ଷ୍ଟୋର, ସେଠାରେ ମଧ୍ୟ ଗ୍ରାହକ ବେଶରେ ଜଣେ ଯାଉଛି, ମେଡିସିନ କିଣୁଛି ଏବଂ ସେଠାରେ ମଧ୍ୟ ମେଡିସିନ ଖାଉଛି, ଦୋକାନୀ ଠାରୁ ପାଣି ପିଉଛି। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଧାର୍ଯ୍ୟ ଟଙ୍କା ଠାରୁ, ମେଡିସିନର ଧାର୍ଯ୍ୟ ଟଙ୍କା ଠାରୁ 30 ଟଙ୍କା କମ୍ ଦେଇ ସେଠାରୁ ସେ ଚମ୍ପଟ ମାରୁଛି ଏବଂ ଯେତେବେଳେ ଦୋକାନୀ ତା ପଛରେ ଅନ୍ୟ ରେଷ୍ଟ ଟଙ୍କା ପାଇଁ ଯେତେବେଳେ ଯାଉଛନ୍ତି, ଅନ୍ୟ ଲୁଟେରାମାନେ ସିଧାସଳଖ ଦୋକାନ ଭିତରେ ଏଣ୍ଟ୍ରି କରୁଛନ୍ତି ଏବଂ ଟଙ୍କା ନେଇ ସେଠାରୁ ମଧ୍ୟ ଚମ୍ପଟ ମାରୁଛନ୍ତି। ଯେଉଁଭଳି ଭାବରେ ରବି ଟକିଜ ଅଞ୍ଚଳରୁ ଯେଉଁ କୌଶଲ୍ୟା ମେଡିସିନ ଷ୍ଟୋରରୁ 30 ଟଙ୍କା ପାଇଁ 36,000 ଟଙ୍କା ଲୁଟେରାମାନେ ଲୁଟ୍ କରି ନେଇଛନ୍ତି। ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ କଏଦ ହେଲା ପରେ ଯେହେତୁ ବଡ଼ଗଡ଼ ଏବଂ ନୟାପଲ୍ଲୀ ଅଞ୍ଚଳରେ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ଯାହା କହୁଥିଲେ କି ଏମାନେ କେଉଁ କେଉଁ ଅଞ୍ଚଳରେ ଲୁଟ୍ କରିଛନ୍ତି, ଖାଲି ନୟାପଲ୍ଲୀ ଏବଂ ବଡ଼ଗଡ଼ ଅଞ୍ଚଳ ଏମାନଙ୍କ ଟାର୍ଗେଟରେ ଥିଲା ନା ଅନ୍ୟ ଅଞ୍ଚଳ ଏମାନଙ୍କର ଟାର୍ଗେଟରେ ଅଛି, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ସିସିଟିଭି ଆଧାରରେ ତଦନ୍ତ କରୁଛି।
ଏମାନେ କୋଉ ଦୋକାନକୁ ବି ଟାର୍ଗେଟ କରିପାରନ୍ତି, କେବଳ ଔଷଧ ଦୋକାନ ନୁହେଁ। ଏ ପ୍ରକାରର ଯେଉଁ ଫଣ୍ଡା ସେମାନେ ଚୋରିର ଫଣ୍ଡା ଆପଣାଉଛନ୍ତି, ଯେମିତି ଆମେ ଦେଖିଥାଉ ବହୁ ସମୟରେ ଟିକଟକ୍ ଭିଡ଼ିଓ କରି ମଧ୍ୟ ବହୁ ଲୋକ ପକେଇଥାନ୍ତି, ସେଇଭଳି ଢଙ୍ଗରେ ଏଇଠୁ ସେମାନେ ଶିଖିଥାଇ ପାରନ୍ତି ଏବଂ ସେଇ ଢଙ୍ଗରେ ସେମାନେ ଚୋରି କରୁଛନ୍ତି। ତେଣୁ କେବଳ ଔଷଧ ଦୋକାନ ନୁହେଁ, ଯେକୌଣସି ଦୋକାନରୁ ମଧ୍ୟ ସେମାନେ ଲୁଟିଥିବେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବିଶେଷ କରି କେତେ ମାତ୍ରାରେ ଏମାନେ ଟଙ୍କା ଲୁଟ୍ କରିଥିବେ, କେତେ ଅର୍ଥ ଲୁଟ୍ କରିଥିବେ ଏବଂ କେତେ ଦିନ ଧରି ଏମାନେ ଅପରେସନାଲ ଥିଲେ, ୟା ଏଇ ତିନି ଜଣଙ୍କ ମାନେ ତିନି ଜଣଙ୍କୁ ନେଇ ଯେଉଁ ତ୍ରିମୂର୍ତ୍ତି ଗ୍ୟାଙ୍ଗ ବୋଲି କୁହାଯାଉଛି, କେବଳ ଏଇ ତିନି ଜଣଙ୍କ ଭିତରେ ସୀମିତ ନା ଆହୁରି ଅନେକ ଲୋକ ଏହା ସହିତ ସଂଶ୍ଳିଷ୍ଟ ରହିଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରିବାର ସ୍ନିଗ୍ଧ ଆବଶ୍ୟକତା ରହିଛି ପୋଲିସକୁ।
ନିଶ୍ଚିତ ଭାବରେ, ଯେହେତୁ ଏ ଦୁଇଟି ମେଡିସିନ ଷ୍ଟୋରରୁ ଚୋରି ହେଇସାରିଛି, ସମସ୍ତ ରାଜଧାନୀରେ ଥିବା ସମସ୍ତ ମେଡିସିନ ଷ୍ଟୋରକୁ ପୁରା ଆଲର୍ଟ କରାସରିଛି ଏବଂ ସମସ୍ତ ଥାନାକୁ ମଧ୍ୟ ଭୁବନେଶ୍ୱର ଡିସିପି ଆଲର୍ଟ କରିସାରିଛନ୍ତି। ସମସ୍ତେ ମେଡିସିନ ଷ୍ଟୋରରେ ଯେଉଁଭଳି ଭାବରେ ଆଲର୍ଟ ରଖିବେ, ଯଦି ଏଇଭଳି କେହି ଠକ ଆସୁଛନ୍ତି, ଜିନିଷ କିଣିବା ପରେ ଟଙ୍କା ନ ଦେଇ ସେଠାରୁ ଫେରାର ହେଇଯାଉଛନ୍ତି, ସିଧାସଳଖ 112କୁ କଲ୍ କରିବେ। ନିଶ୍ଚିତ ଯେଉଁଭଳି ଭାବରେ ଯେଉଁ ରହିଛି ଥାନାର ଷ୍ଟାଫଙ୍କୁ ମଧ୍ୟ ଜଣାଇବାକୁ ସେ ନିବେଦନ କରିଛନ୍ତି। ତା ସହିତ ଯେଉଁଭଳି ଭାବରେ ଏମାନେ ତିନି ଜଣ ଏଇ ଗ୍ୟାଙ୍ଗରେ, ଏମାନେ ଏଇ ତିନି ଜଣ ନା ଏମାନଙ୍କ ପଛରେ ଆଉ କାହାର ହାତ ରହିଛି, ଏମାନେ କେତେ ଦିନ ହେବ ରାଜଧାନୀରେ ଏଇଭଳି ଭାବରେ ଲୁଟପାଟ କରୁଛନ୍ତି, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଏଇ ତିନି ଲୁଟେରା କମିଶନ ପୋଲିସ ହାତରେ ପଡ଼ିବେ। ତା ସହିତ ଯେଉଁ ଆପଣ କହୁଥିଲେ କି ଏମାନେ ୟୁଟ୍ୟୁବ କିମ୍ବା ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ କଥା କହୁଥିଲେ ଯେ କି ଏମାନେ ସେତେବେଳେ ହିଁ ଜଣାପଡ଼ିବ ଯେତେବେଳେ ଏମାନେ ଧରା ପଡ଼ିବେ, ପୋଲିସ ଯେତେବେଳେ ଏମାନଙ୍କୁ ଗିରଫ କରିବ, ସେତେବେଳେ ହିଁ ସାମ୍ନାକୁ ଆସିବ ସତ ଏମାନେ କେଉଁଠୁ ଏ ଲୁଟ୍ର ତରିକା ଶିଖିଥିଲେ, ଏମାନେ କେଉଁଠୁ ଇନଷ୍ଟାରୁ ଶିଖିଥିଲେ ନା ୟୁଟ୍ୟୁବରୁ ଶିଖିଥିଲେ। ଆପଣ ମଧ୍ୟ ନଜର ଥିବ, ଯେତେ ଲୁଟ୍ ହୋଇଛି, ଯେତେ ସବୁ ଚୋରି ହୋଇଛି, ବିଭିନ୍ନ ଦିଗକୁ ମଧ୍ୟ ନଜର ଥିବ ଯେ କି ଏମାନେ କେତେ କୌଣସି ନା କୌଣସି ଉପାୟରେ ଏମାନେ ଲୁଟ୍ର ତରିକା ଶିଖୁଥିଲେ। ଯେଉଁଭଳି ଭାବରେ ଆପଣ କିଛି ଦିନ ତଳେ ଏଟିଏମ୍ ଲୁଟେରା କଥା କୁହନ୍ତୁ, ସେମାନେ ୟୁଟ୍ୟୁବ ଦେଖି ଏଟିଏମ୍ର ଲୁଟ୍ ଶିଖିଥିଲେ। ସେଇଭଳି ଢଙ୍ଗରେ ଏମାନେ ହିଁ ସେତେବେଳେ ହିଁ ସାମ୍ନାକୁ ଆସିବ, ସତ ସାମ୍ନାକୁ ଆସିବ ଯେତେବେଳେ କମିଶନ ପୋଲିସ ଏଇ ତିନି ଜଣ ଲୁଟେରାଙ୍କୁ ଗିରଫ କରିବ।
ଏମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଯେଉଁ ସିସିଟିଭି ଫୁଟେଜ ରହିଛି ସ୍ନିଗ୍ଧ, ସେଇଥିରୁ ଅନେକ ସୁରାକ ପୋଲିସ ପାଇପାରିବ ଏବଂ ସେଇ ଆଧାରରେ ଚୋରଙ୍କର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ତାକୁ ମଧ୍ୟ ଧରିପାରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନା ରହିଥିବାରୁ।